ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ଲାଟେଷ୍ଟ ଖବର ଅନୁଯାୟୀ, ଅଶାନ୍ତ ସମୁଦ୍ର, ମାଡ଼ି ଆସୁଛି ବିପଦ। ଉପକୂଳକୁ ଘାରିଲା ଲଘୁଚାପ ଭୟ। ମାଡ଼ି ଆସୁଛି ବଡ଼ ବିପଦ। ସମୁଦ୍ର ଭିତରେ ସକ୍ରିୟ ହେଉଛି ଭୟଙ୍କର ଲଘୁଚାପ। ପୁଣି ଥରେ ଓଡ଼ିଶା ଉପକୂଳକୁ ଡରାଇଲାଣି ଅଶାନ୍ତ ବଙ୍ଗୋପସାଗର। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ମାଡ଼ି ଆସିବ ପବନ। ଉପକୂଳ ଉଜାଡ଼ି ଦେବ କି ଏହି ନୂଆ ଲଘୁଚାପ? ଆଉ କେତେବେଳେ ବି ସ୍ଥିତି ଅସମ୍ଭାଳ ହୋଇପାରେ। ଏମିତି କିଛି ଆତଙ୍କ ଖେଳାଇ ଏବେ ଉପକୂଳବାସୀଙ୍କ ନିଦ ହଜାଇ ଦେଇଛି ପୁଣି ଆସୁଥିବା ଲଘୁଚାପ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ପାଣିପାଗ ସମ୍ବନ୍ଧୀୟ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ଲାଟେଷ୍ଟ ଖବର ଅନୁଯାୟୀ, ପୁଣି ଡରାଉଛି ପାଗ। କଳାହାଣ୍ଡିଆ ମେଘ ସାଙ୍ଗକୁ ସମୁଦ୍ରର ଗର୍ଜନ ଛାତିରେ ଛନକା ପୁରାଉଛି। କାରଣ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଜି ରାତି 9ଟା ସୁଦ୍ଧା ସମୁଦ୍ର ଭିତରେ ଏହା ଅଧିକ ଶକ୍ତିଶାଳୀ ରୂପ ନେବ। ଆଉ ଏହାର ସିଧାସଳଖ ଟାର୍ଗେଟରେ ରହିଛି ଓଡ଼ିଶା। ଯେତେବେଳେ ସମୁଦ୍ର ଅଶାନ୍ତ ହୁଏ, ସେତେବେଳେ ଉପକୂଳରେ ହାହାକାର ପଡ଼େ। ଆଉ ଏବେ ଠିକ୍ ସେହିଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆସନ୍ତାକାଲି ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍ଥିତି ବେଶ ଭୟଙ୍କର ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରାଯାଇଛି। ଝଟକା ପବନରେ ବଡ଼ ବଡ଼ ଗଛ ବି ଉପୁଡ଼ିବାର ଆଶଙ୍କା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କେବଳ ସେତିକି ନୁହେଁ, ମଝିରେ ମଝିରେ ଏହି ଝଟକା ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ଛୁଇଁବ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଏବେ ଘାରିଛି ଏହି ଲଘୁଚାପର ମହାଭୟ। ଉପରୁ ଆକାଶରୁ ବର୍ଷା ଛେଚିବ ଆଉ ତଳୁ ସମୁଦ୍ର ଫୁଲିବ। ଏଭଳି ସଙ୍ଗୀନ ସମୟରେ ଛନ୍ଦି ହୋଇ ଯାଇପାରନ୍ତି ଉପକୂଳବର୍ତ୍ତୀ ଲୋକେ। ସମୁଦ୍ର ଏବେ ରାକ୍ଷସ ଭଳି ଆଁ କରିଛି। ପ୍ରବଳ ବର୍ଷାର ପୂର୍ବାନୁମାନକୁ ନଜରରେ ରଖି ପ୍ରଶାସନ ତରଫରୁ କଡ଼ା ସତର୍କତା ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିପାରେ। ପ୍ରକୃତିର ଏହିଭଳି ପ୍ରଳୟଙ୍କାରୀ ରୂପ ଦେଖି ଉପକୂଳିଆ ଲୋକଙ୍କ ଛାତି ଧଡ଼ଧଡ଼ ହେବାରେ ଲାଗିଛି। କେଉଁ ମୁହୂର୍ତ୍ତରେ କ'ଣ ହେବ, ସେ କଥା କେହି କହିପାରିବେ ନାହିଁ। ବର୍ତ୍ତମାନ ପାଇଁ ସମସ୍ତଙ୍କୁ ସତର୍କ ଏବଂ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ବନ୍ୟା ପାଣି ଛାଡ଼ି ନଥିବା ବେଳେ ଏବେ ସମୁଦ୍ରର ଉଗ୍ର ରୂପ ଆଗରେ ମଣିଷ କେତେ ଅସହାୟ, ସେ କଥା ଭାବିଲେ ଦେହ ଥରି ଉଠୁଛି।